ଏବେ ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଏଲିଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ବର୍ତ୍ତମାନ ନିଜ କୁନି ଝିଅର ଯତ୍ନ ନେଉଥିବାର ନଜର ଆସିଛନ୍ତି ଏଲି ପାଢ଼ୀ। ତେବେ ଆପଣମାନେ ଗତ ଦିନମାନଙ୍କରେ ଏଲି ପାଢ଼ୀଙ୍କୁ ବହୁତ ସାରା ସିରିଏଲ, ସିନେମା ଏବଂ ରିଆଲିଟି ଶୋରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ମା ହେବା କାରଣରୁ କୁନି ଝିଅଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି ଏଲି ପାଢ଼ୀ। ବର୍ତ୍ତମାନ ଏଲି ନିଜ କୁନି ଝିଅଙ୍କୁ ଧରି ସେ ଘରକୁ ଫେରି ଆସିଛନ୍ତି। ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ଏଲି ବର୍ତ୍ତମାନ ନିଜ କୁନି ଝିଅଙ୍କ ଯତ୍ନ ନେଉଥିବାର ସେ ଦେଖା ଦେଇଛନ୍ତି। ଏହା ସହିତ ସେ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରି ପୁରା ଦୂରରେ ରହିଛନ୍ତି। ଏଲି ପାଢ଼ୀ ଦୀର୍ଘ ଦିନ ହେବ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତାଙ୍କ ସୁନ୍ଦର ଅଭିନୟ କାରଣରୁ ସେ ଓଡ଼ିଶାର ଲୋକମାନଙ୍କ ଠାରୁ ଖୁବ୍ ଅଧିକ ଭଲ ପାଇବା ମଧ୍ୟ ପାଇଛନ୍ତି। ଦୀର୍ଘ 4 ବର୍ଷ ପୂର୍ବେ ଏଲିଙ୍କର ବାହାଘର ହୋଇଥିଲା। ଦୀର୍ଘ 4 ବର୍ଷ ପରେ ଏଲିଙ୍କର ଏକ କନ୍ୟା ସନ୍ତାନଟିଏ ଜନ୍ମ ନେଇଛି। ଏବେ ଏହି କାରଣରୁ ଏଲି ପାଢ଼ୀ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଅଲିଉଡ ଇଣ୍ଡଷ୍ଟ୍ରି ଆଉ ମୋଟେ ନଜର ଆସିବେ ନାହିଁ। ଏବେ ନିଜ ଝିଅର ଯତ୍ନ ନେଉଥିବାର ନଜର ଆସିବେ ଏଲି ପାଢ଼ୀ। ଏଲିଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 34 ବର୍ଷ ବୟସ ହୋଇଗଲାଣି। ଆପଣମାନେ ତ ଏଲିଙ୍କର ବହୁତ ସାରା ଶୋ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହି ଶୋରେ ଏଲି ପାଢ଼ୀ ଖୁବ୍ ସୁନ୍ଦର ଅଭିନୟ କରନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଅଭିନୟ ଦର୍ଶକମାନଙ୍କୁ ମଧ୍ୟ ଖୁବ୍ ଅଧିକ ପସନ୍ଦ ମଧ୍ୟ ଆସିଛି। ଦୀର୍ଘ ଦିନ ପର୍ଯ୍ୟନ୍ତ ଅଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦୂରରେ ରହିବେ ଏଲି ପାଢ଼ୀ। ଏହାରି ମଧ୍ୟରେ ଏଲିଙ୍କ ଫ୍ୟାନ୍ସମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ମିସ୍ କରିବେ।